ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଯେଉଁ ଖବର ଆଜି ସାରା ଭାରତବର୍ଷର ଶିରୋନାମା ପାଲଟିଛି, ଅର୍ଥାତ୍ ମେନ୍ ଷ୍ଟ୍ରିମ୍ ମିଡିଆରେ ଯେଉଁ କଥା ଚର୍ଚ୍ଚା ଚାଲିଛି ଯେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରୁ ଗୋଟେ ଚିଲ ପକ୍ଷୀ ପତିତ ପାବନ ବାନାକୁ ନେଇ ଉଡ଼େଇକି ପଳେଇଲା, ତ ଏ କେତେ ଶୁଭ ଆଉ କେତେ ଅଶୁଭ, ତାକୁ ନେଇ ବହୁତ ଲୋକଙ୍କର ମତାମତ ଚାଲିଛି। ଆମେ ଦେଖୁଥିଲେ ବଡ଼ ବଡ଼ ଚ୍ୟାନେଲରେ, ହିନ୍ଦୀ ଚ୍ୟାନେଲରେ ଡିବେଟ୍ ଚାଲିଛି। ତ ଏ କଥାର ତାତ୍ପର୍ଯ୍ୟ କ'ଣ, ତାକୁ କେତେ ଦୂର ଗ୍ରହଣ କରାଯାଇପାରେ? ଏ ଘଟଣାକୁ ନେଇ ମହାପୁରୁଷ ପଞ୍ଚସଖା ମାନେ କ'ଣ ଅବଗତ କରିଛନ୍ତି? କିଏ କହୁଛନ୍ତି ଯେ ନବମୀ ଚାଲିଥିଲା ଆଉ ହନୁମାନଜୀ ଏ ଚିଲ ରୂପରେ ଆସି ଉଡେଇକି ନେଇକି ପଳେଇଲେ ପତିତ ପାବନ। କିଏ କହୁଛି ଯେ ଇଏ ଶୁଭ ଖବର, ଅଶୁଭ ଖବର ନୁହଁ। କିଏ କହୁଛନ୍ତି ଯେ ଏ ଗୋଟେ ଗିଧ୍ର ପକ୍ଷୀ ଆସି ପତିତ ପାବନକୁ ଉଡେଇକି ନେଇଗଲା, ମାନେ ଭଗବାନ କୁ ଭକ୍ତକୁ ପଠେଇ ଏ ପତିତ ପାବନକୁ ନେଇକି ପଳେଇଲେ। ପୁଣି ଏଠି ବହୁତ ପ୍ରକାରର ପ୍ରଶ୍ନ ଉଠେ ଏବଂ କିଏ କହୁଛି ପତିତ ପାବନ ବାନାକୁ ଚିଲ ନେଇ ଜଣେ ସେବାୟତଙ୍କ ଘରେ ପକେଇ ଦେଇଛି, ତ ହୁଏତ ତାଙ୍କର ଇଚ୍ଛା ଥିଲା। ତେଣୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାକୁ ଆମେ କେହି କିଛି କରିପାରିବା ନାହିଁ। ଯାହା ପ୍ରଭୁଙ୍କର ଇଚ୍ଛା, ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଏ ସଂସାର ଚାଲିଛି, ସେ ହେଉଛନ୍ତି ଇଚ୍ଛାମୟ। କିନ୍ତୁ ପତିତ ପାବନ ବାନା ବାନ୍ଧିବା ଆଉ ପତିତ ପାବନ ବାନାକୁ ଉଡେଇକି ନେଇଯିବା ଭିତରେ ବହୁତ ତାରତମ୍ୟ ଅଛି। ପ୍ରଭୁ କାହାକୁ କୃପା କରନ୍ତି, ଆଶୀର୍ବାଦ କରନ୍ତି ବାନା ବାନ୍ଧିବା ପାଇଁ, କିନ୍ତୁ ଏ ବାନା ଯଦି ଖସି ପଡେ ତାହେଲେ ସାରା ବିଶ୍ୱର ପରିସ୍ଥିତି କଣ ହବ? ପତିତ ପାବନ ବାନା କଣ ନା ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବାନା ସଦାସର୍ବଦା ନୀଳଚକ୍ର ଉପରେ ଫର ଫର ହେଇ ଉଡୁଥାଏ, ସେ ହଉଛି ପତିତ ପାବନ। ଜଗନ୍ନାଥ ନିଜେ ହଉଛନ୍ତି ପତିତ ପାବନ, ପତିତ ମାନଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ଆଉ ସେ ବାନା ମଧ୍ୟ ଫର ଫର ହେଇ ଉଡି ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣରେ ରଖେ। ତେଣୁ ସେ ବି ପତିତ ପାବନ, କାହିଁକି ସମସ୍ତେ ତାକୁ ହିଁ ଦର୍ଶନ କରନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ଏବଂ ତାଙ୍କ ଧ୍ୱଜା ପତିତ ପାବନ, ଏ ସମସ୍ତେ ପତିତକୁ ଉଦ୍ଧାର କରନ୍ତି। କିନ୍ତୁ ଆମେ ଯଦି ମାଳିକା ପ୍ରସଙ୍ଗକୁ ଯିବା, ମହାପୁରୁଷଙ୍କ ପ୍ରସଙ୍ଗକୁ ଯିବା, ପଞ୍ଚସଖା ମାନଙ୍କ ପ୍ରସଙ୍ଗକୁ ଯିବା, ଯୋଉ କଥା ମାନ 600 ବର୍ଷ ପୂର୍ବରୁ ସେ ଲିପିବଦ୍ଧ କରି ଯାଇଛନ୍ତି, ତାହା ମଧ୍ୟ ସତ। ଏ କଣ ନା ଏ ଶ୍ରୀମନ୍ଦିର ଉପରେ କୌଣସି ଗୃଧ୍ର ପକ୍ଷୀ ଉଡ଼ିବାର ନଜିର ନାହିଁ। ଆଉ ଯେତେବେଳେ ଉଡ଼ିବ ତାହା ହଉଛି ଅଶୁଭ। ଗୃଧ୍ର ପକ୍ଷୀ ତା ଉପରେ ବସି ପାରିବ ନାହିଁ, ଯଦି ବସିଲା ତାହା ମଧ୍ୟ ଅଶୁଭ। ଗୃଧ୍ର ପକ୍ଷୀ ପତିତ ପାବନ ମାନଙ୍କୁ କାଟିକି ନେଇଯିବ, ଏ କି ଭଳିଆ ଶକ୍ତି? ଗୋଟେ ପକ୍ଷୀ ଏଡେ ବଡ ବାନାକୁ କାଟିକି ନେଇକି ଉଡେଇକି ନେଇକି ପଳେଇବ, ଏହା କେମିତି ସମ୍ଭବ? ଇଏ ଭଗବାନଙ୍କର ମାୟା ନୁହେଁ ତ? ମାୟାଧରଙ୍କର ମାୟାକୁ ଏ ସଂସାରରେ କିଏ ଜାଣିଛି? ପ୍ରଭୁ କା ଦ୍ୱାରା ବନ୍ଧାନ୍ତି ଆଉ କା ଦ୍ୱାରା ଖୋଲି ଦିଅନ୍ତି। ତେଣୁ ଯେତେବେଳେ ବନ୍ଧାଯାଏ ତାହା ହଉଛି ଶୁଭ, ଆଉ ଯେତେବେଳୁ ଖସାଯାଏ ବା ଖୋଲାଯାଏ ବା ବାନା ନୀଳଚକ୍ରରୁ ଉଡ଼ିଯାଏ ତାହା ହଉଛି ଅଶୁଭ। କିନ୍ତୁ ଏଠି ଶୁଭର କିଛି ମୂଲ୍ୟ ନାହିଁ। ପ୍ରଭୁ ମାୟାରେ ସମସ୍ତଙ୍କୁ ରଖିଛନ୍ତି। ଖାଲି ମନ ବୁଝିବା ପାଇଁ ଆମେ ସମସ୍ତେ ଶୁଭ ବୋଲି କହୁଛେ, କିନ୍ତୁ ଇଏ ହଉଛି ଘୋର ବିପଦ। କାରଣ ଯେତେବେଳେ ମୀନ ଶନି ସମୟ ଚଳନ ଚାଲିଛି, ସେ ସମୟରେ ଇଏ ପୃଥିବୀକୁ ପ୍ରଳୟ ଯୋଗ ଅଛି। ସମସ୍ତେ କଥା ଜାଣିଛନ୍ତି ଆଉ ବାରମ୍ବାର ଆମେ ଆଲୋଚନା କରୁଛନ୍ତି, ଡିସ୍କସନ ଚାଲିଛି। ଆପଣ ଜ୍ୟୋତିଷ ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ ଭଲ ଭାବରେ, ପୁଙ୍ଖାନୁପୁଙ୍ଖିକ ଭାବରେ ଆପଣ ଦେଖିପାରିବେ। ଭଗବାନ ଧର୍ମ ସଂସ୍ଥାପନା କରିବା ପୂର୍ବରୁ ବାରମ୍ବାର ପୃଥିବୀ ପୃଷ୍ଠରେ ସଂକେତ ଦିଅନ୍ତି। ପ୍ରଭୁ କୌରବ ବଂଶକୁ ବିନାଶ କରିବା ପୂର୍ବରୁ, ମହାଭାରତର ଯୁଦ୍ଧ ହେବା ପୂର୍ବରୁ ବାରମ୍ବାର ସୂଚନା ଦେଇଥିଲେ ଏବଂ ଶେଷରେ ସେ ନିଜେ ଶାନ୍ତିର ପ୍ରସ୍ତାବ ନେଇକି ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ ଏବଂ ପରେ ସେ ପ୍ରଭୁଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ପରେ ମହାଭାରତ ଯୁଦ୍ଧ ହେଇଥିଲା। ତେଣୁ ଭଗବାନ ଜଗନ୍ନାଥ ଯେତେବେଳେ କଳ୍କୀ ରୂପରେ ଧରାବତରଣ କରିବେ, ଏ ସଂସାରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀକୁ ସ୍ଥାପନ କରିବେ, ସେତେବେଳେ ବାରମ୍ବାର ପ୍ରଭୁ ନୀଳାଚଳ କ୍ଷେତ୍ରରୁ ସଂକେତ ଦେବେ ଯେ ମୁଁ ନୀଳାଞ୍ଚଳ ଛାଡ଼ିଛି, ପତିତ ପାବନ ବାନା ମୋର ଉଡ଼ି ଯାଉଛି, କଳ୍ପବଟ ଡାଳ ମୋର ଭାଙ୍ଗି ଯାଉଛି, ସୁନାକୂଅ ରୂପାକୂଅର ଜଳ ଶୁଖି ଯାଉଛି, ଗୃଧ୍ର ପକ୍ଷୀ ଆସି ମୋ ମଥା ଉପରେ ବସୁଛନ୍ତି, ଏ ହେଉଛି ସବୁଠୁ ବଡ଼ ଅଶୁଭ ସଂକେତ। ଆଉ ଏ ଅଶୁଭ ସଂକେତକୁ ଦେଖିଲା ପରେ ଭକ୍ତମାନଙ୍କ ମନରେ ହେତୁ ଜାଗ୍ରତ ହବ ଯେ ଆମ୍ଭେମାନେ କେଉଁ ସମୟରେ ଉପନୀତ ଅଛୁ, କୋଉ ସମୟରେ ଆମେ ଗତି କରୁଛୁ। ଆଉ ତାପରେ ଭକ୍ତମାନଙ୍କର ଭାବ ଭକ୍ତି ପ୍ରେମ ସୃଷ୍ଟି ହବ ଏବଂ ସମସ୍ତେ ଧର୍ମ ପଥକୁ ଆବରିବେ। ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନା, ଆଣ୍ଟ କରି ଭଜ ହେ ଜଗୁନା, ଆଣ୍ଟ କରି ଭଜ ହେ ଜଗୁନା। ଜଗନ୍ନାଥ କଣ ନା ଜଗନ୍ନାଥ। ଜଗନ୍ନାଥକୁ ସମସ୍ତେ ଆଣ୍ଟ କରିଥିବେ, ପ୍ରଭୁଙ୍କର ନାମକୁ ସମସ୍ତେ ଭଜନ କରୁଥିବେ। ତେଣୁ ମହାପୁରୁଷ ଲେଖିଲେ, ଆପଦ ପଡିବ ବହୁତ କିଛି, ବହୁତ କିଛି ବିପଦ ଆପଦ ପଡିବ, ଆଉ ଆବର ଭାଙ୍ଗିବ ଆଗକୁ କହୁଛି। ଯେତେ ଗର୍ବ ଦମ୍ଭ ଅହଙ୍କାର ରହିଛି, କାହାର ଟାଳ ରଖିବେନି ପ୍ରଭୁ, ସମସ୍ତର ଭାଙ୍ଗିକି ଚୂର୍ଣ୍ଣ କରିଦେବେ। ଆଉ ଆରତେ ଲୋଡ଼ିବେ ଧରମ ନା। ଯେତେବେଳେ ପୃଥିବୀ ପୃଷ୍ଠରେ ବିପଦ ପଳେଇ ଆସିବ, ଭକ୍ତମାନ ଦେଖିବେ ସମୟ ଆଉ ନାହିଁ, ଏ ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର ସଂଜ୍ଞାହୀନ ହେଲେ ବେଳା ବୁଡ଼ିଯିବ, ନ ରହିବ ଥଳକୂଳ। ଆଉ ସେ ସମୟରେ ଦେଖିବେ ଯେ ବିପଦ ବାର ଆସିବ। ତେଣୁ ସମସ୍ତେ ସତ୍ ପଥରେ ପରିଚାଳିତ ହେବା ପାଇଁ ସମସ୍ତେ ବିଚାର କରିବେ ବିବେକରୁ। ଆଉ ସମସ୍ତେ କଣ କରିବେ ନା ଧର୍ମ ନାବକୁ ଆବରିବେ। କେବଳ ଧର୍ମ ରୂପକ ନାବ ଦ୍ୱାରା ଏ ସଂସାର ରୂପକ ସାଗରରୁ ପାରି ହେଇପାରିବା। ପୃଥିବୀରେ ଯେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ ହୁଏ, ସେତେବେଳେ ଭଗବାନ ଧର୍ମ ହୁଅନ୍ତି। କାହିଁକି ନା ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ। ତେଣୁ ସେଇ ସମୟରେ ଆମେ ଆସି ପହଞ୍ଚିଛେ, ଆଗକୁ ବହୁତ ଅନର୍ଥ ହବ। ମହାପୁରୁଷ ପଞ୍ଚସଖା ମାନେ କାହାକୁ ଡରେଇବା ପାଇଁ ଲେଖି ନାହାନ୍ତି, ବରଂ ସଜାଗ ହେବା ପାଇଁ ଲେଖିଛନ୍ତି, ସତର୍କ ହେବା ପାଇଁ ଲେଖିଛନ୍ତି। ଏ ମଣିଷ ସମାଜ ଯୋଉଭଳି କୁତ୍ସିତ କାର୍ଯ୍ୟ କରୁଛି, ପ୍ରକୃତି ପଞ୍ଚଭୂତକୁ ନଷ୍ଟ କରୁଛି, ସେଥିରୁ ବଞ୍ଚିତ ହେବା ପାଇଁ ଲେଖିଛନ୍ତି। ଆଉ ଏ ପ୍ରକୃତି ପଞ୍ଚଭୂତ ଦିନେ ମନୁଷ୍ୟ ସମାଜ ଉପରେ ବଦଲା ନବ, ଏହା ମଧ୍ୟ ସତ୍ୟ। ମହାପୁରୁଷ ଗୃଧ୍ର ପକ୍ଷୀ ସମ୍ବନ୍ଧରେ କଣ ଲେଖିଛନ୍ତି? ଶାଗୁଣା ହଉ, ଏ ଚିଲ ହଉ, ଏ ସମ୍ବନ୍ଧରେ କଣ ଲେଖିଛନ୍ତି? ଯେତେବେଳେ ଗୃଧ୍ର ପକ୍ଷୀ ଆସି ଶ୍ରୀମନ୍ଦିର ଉପରେ ବସିବ, କଣ ସମୟ ଆସିକି ପହଞ୍ଚିବ, ମହାପୁରୁଷ କଣ କହୁଛନ୍ତି? ମହାପୁରୁଷ ହରି ଅର୍ଜୁନ ଚଉତିଶାରେ କହିଲେ, ଯେତେବେଳେ ନୀଳାଞ୍ଚଳ ଛାଡି ଆମ୍ଭେ ଯିବୁ, ଯେତେବେଳେ ମୁଁ ନୀଳାଞ୍ଚଳକୁ ଛାଡିକି ଯିବି, ସେତେବେଳେ ବିଭିନ୍ନ ପ୍ରକାରର ଘଟଣା ହବ। ଆଉ ସେତେବେଳେ ଲେଖିଲେ, ବଡ ଦେଉଳରୁ ମୋର ପଥର ଖସିବ ଆଉ ଗୃଧ୍ର ପକ୍ଷୀ ଆସି ଅରୁଣ ସ୍ତମ୍ଭ ଉପରେ ବସିବ, ଏକଥା ମଧ୍ୟ ଲେଖିଥିଲେ। ଏବଂ ନୀଳଚକ୍ର ବକ୍ର ହବ, ଏକଥା ମଧ୍ୟ ଲେଖିଥିଲେ। ତେବେ ଜଗନ୍ନାଥଙ୍କର ବ୍ରହ୍ମ ଶକ୍ତି ଯେତେବେଳେ ନୀଳାଞ୍ଚଳ ଛାଡିକି ଯିବ, ସେତେବେଳେ ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବ, ମନ୍ଦିରରୁ ଚୋରି ହବ, ବଡ ଦେଉଳରୁ ପଥର ଖସିବ, ଗୃଧ୍ର ପକ୍ଷୀ ଆସି ଅରୁଣ ସ୍ତମ୍ଭରେ ବସିବ। ଯେଉଁ ଘଟଣା 1990, 91, 92, 93ରେ ହେଇସାରିଛି। ଏଇସବୁ ଘଟଣା ମାନ ଆମେ ବିଗତ ଏପିସୋଡରେ ମଧ୍ୟ ଏ ବିଷୟରେ ବାରମ୍ବାର ଅବଗତ କରିଛୁ, ଜଣେଇଛୁ, ସୂଚନା ଦେଇଛୁ। ପୁଣି ମହାପୁରୁଷ ଲେଖୁଛନ୍ତି ଭବିଷ୍ୟତ ମାଳିକାରେ, କହିଲେ ଗରୁଡ଼ ସମ୍ବାଦରେ ଯେତେବେଳେ ଗରୁଡ଼ ପଚାରୁଛନ୍ତି, ପ୍ରଭୁ ଆପଣ ନୀଳାଞ୍ଚଳକୁ କେତେବେଳେ ଛାଡ଼ିକି ଯିବେ? ଆଉ ପ୍ରଭୁ ମଧ୍ୟ ସେତେବେଳେ କହିଛନ୍ତି ଯେ ମୁଁ ଯେତେବେଳେ ନୀଳାଞ୍ଚଳକୁ ଛାଡ଼ିବି, କି କି ସଂକେତ ମାନ ଦେଖିବି। ସେଥିରୁ ଗୋଟେ ସଂକେତ କଥା କହିଛନ୍ତି ଯେ ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଆଉ ଗୃଧ୍ର ପକ୍ଷୀ ଯାଇ ବସିବ ଅରୁଣର ଖମ୍ବେଣ। ଯେତେବେଳେ ଅରୁଣ ସ୍ତମ୍ଭରେ ଗୃଧ୍ର ପକ୍ଷୀ ବସିବ ଆଉ ବଡ଼ ଦେଉଳରୁ ପଥର ଖସିବ, ଜାଣିବୁ ମୁଁ ସେତେବେଳେ ନୀଳାଞ୍ଚଳ ଛାଡ଼ି ସାରିଛି। 1990 ମସିହାରେ ସେ ଘଟଣା ହେଇଥିଲା, ଅରୁଣ ସ୍ତମ୍ଭ ଉପରେ ଯାଇକି ବସିଥିଲା ଗୃଧ୍ର ପକ୍ଷୀ। ପୁଣି ମହାପୁରୁଷ ଚକଡ଼ା ମଡ଼ାନ ଗ୍ରନ୍ଥରେ ମଧ୍ୟ ଅବଗତ କରିଛନ୍ତି। କହିଲେ, ତରକିବେ 13 ଜଣ ଜାଣିଥାନି କର, ବଡ଼ ଦେଉଳୁ ପଥର ଖସିବାରମ୍ବାର। କହିଲେ, ଯେତେବେଳେ ବଡ଼ ଦେଉଳରୁ ମୋର ପଥର ଖସିବ, ତରକିବେ 13 ଜଣ ଜାଣିଥାନି କର। ଅର୍ଥାତ୍ 13 ଜଣ ଲୋକକୁ ପ୍ରଭୁ ଏ ଦିବ୍ୟ ବାଣୀକୁ ପ୍ରଦାନ କରିଥିବେ। 13 ଜଣ ଲୋକ ବୁଝିଥିବେ, 13 ଜଣ ଲୋକ ଜାଣିଥିବେ, ସିଏ ତରକିବେ। ମହାପୁରୁଷ ସେଇ କଥା ଲେଖିଥିଲେ। ଏ ସୁନ୍ଦର କଥାକୁ ଉପଲବ୍ଧି ସେଇମାନେ କରିଥିବେ, ସମସ୍ତେ ଏ ବିଷୟରେ ଅବଗତ ହେଇନଥିବେ। ପ୍ରଭୁଙ୍କର ଯୋଉମାନେ ଭକ୍ତ, ତାଙ୍କ କଥା ଉଦ୍ଦେଶ୍ୟ ଲେଖିଛନ୍ତି ମହାପୁରୁଷ। ଆଉ କଣ ଲେଖିଲେ ନା, ଗୃଧ୍ର ପକ୍ଷୀ ମଥା ପରେ ବସିଣ ଯେ ଥିବ, ସେହି ଦିନୁ ହତ ଶିରୀ ପୃଥିବୀ ହୋଇବ। ମହାପୁରୁଷ ଲେଖିଲେ, ଗୃଧ୍ର ପକ୍ଷୀ ମଥା ପରେ ବସିଣ ଯେ ଥିବ, ଯେତେବେଳେ ଗୃଧ୍ର ପକ୍ଷୀ ଆସି ବସିବ। ଗୃଧ୍ର ପକ୍ଷୀ ଆଜି ବସିନି, 2018 ମସିହାରେ ମଧ୍ୟ ଗୃଧ୍ର ପକ୍ଷୀ ବସିଥିଲେ। ଯେତେବେଳେ ରତ୍ନ ଭଣ୍ଡାର ଯାଞ୍ଚ ହେଲା, ଦି ଦି ଥର ଆସି ଚିଲ ନେଇକି ପଳେଇଲା ପତିତ ପାବନ ବାନାକୁ। ପତିତ ପାବନ ବାନା ଆଜି ଚିଲ ନେଇକି ଯାଇନି, ଆ ପୂର୍ବରୁ ମଧ୍ୟ ଦିଥର ଏଇଭଳି ନେଇଛି। 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚର ଗୋଟିଏ ଗୋଟେ ଦିନ ପୂର୍ବରୁ ଦିଥର ସରକାର ଦିଥର ଡେଟ୍ ଦେଇଥିଲେ ରତ୍ନଭଣ୍ଡାର ଯାଞ୍ଚ ପାଇଁ, ଆଉ ତା ପୂର୍ବ ଦିନର ଘଟଣା ଏଇସବୁ ହେଇଥିଲା। ମହାପୁରୁଷ ସେଇ କଥା ଲେଖିଲେ, ଯୁଦ୍ଧ ପକ୍ଷୀ ମଥା ପରେ ବସିଣ ଯେ ଯିବ। ଅର୍ଥାତ୍ ଯେତେବେଳେ ଅଶୁଭ ପକ୍ଷୀ ଆସିକି ଶ୍ରୀମନ୍ଦିର ଉପରେ ବସିବ, ଡାଇରେକ୍ଟ ତ ଚିଲ ଆସିକି ନେଇକି ପଳେଇଲାନି ନା, ବସିକି ଓ କାଟିକି ନେଇକି ଯାଇଛି। ତ ମହାପୁରୁଷ ସେଇ କଥା ଲେଖିଲେ, ସେହି ଦିନୁ ହତଶ୍ରୀ ପୃଥିବୀ ହୋଇବ। ସେଇ ଦିନ ଠାରୁ ପୃଥିବୀ ହତଶ୍ରୀ ହେବ, ଶ୍ରୀହୀନ ହେଇଯିବ, ଅର୍ଥାତ୍ ପ୍ରକୃତି ପଞ୍ଚଭୂତର ପ୍ରଳୟ ମାଡ଼ି ଆସିବ। ଆଉ ଏ ପ୍ରକୃତିକୁ ଯୋଉ ମନୁଷ୍ୟ ନଷ୍ଟ କରୁଛି, ପ୍ରକୃତି ଦିନେ ଏ ମନୁଷ୍ୟ ଲୋକଙ୍କ ଉପରେ ଭାରି ପଡ଼ିବ, ତା ମଧ୍ୟ ସମୟ ଦେଖିବାକୁ ମିଳିବ। ଆଉ ମହାପୁରୁଷ ଆଉ କଣ ଲେଖିଲେ? 64 ପଟଳରେ 16ତମ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଯୁଦ୍ଧ ପକ୍ଷୀ ଯେତେବେଳେ ବସିବ ଶ୍ରୀମନ୍ଦିର ଉପରେ କଣ ହବ। କଣ ଲେଖିଲେ? ବଡ ଦେଉଳରୁ ମୋର ପଥର ଖସିବ, ଯୁଦ୍ଧ ପକ୍ଷୀ ନୀଳଚକ୍ର ଉପରେ ବସିବ। ଆଉ ଯୁଦ୍ଧ ପକ୍ଷୀ ଯେତେବେଳେ ବସିବ କଣ ହବ ନା, ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ, ଭୋଗ ସବୁ ପୋତା ହେବ ଜାଣ ପଣ୍ଡୁ ଶିଷ୍ୟ। ଆଉ ମହାପୁରୁଷ କହୁଛନ୍ତି, ଯେତେବେଳେ ବଡ ଦେଉଳରୁ ପଥର ଖସିବ ଆଉ ଗୃଧ୍ର ପକ୍ଷୀ ଆସି ନୀଳଚକ୍ର ଉପରେ ବସିବ। ଅରୁଣ ସ୍ତମ୍ଭ କଥା ଲେଖିଥିଲେ ଗୃଧ୍ର ପକ୍ଷୀ ବସିବ ବୋଲି, ତାହା 1990 ମସିହାରେ ହେଇଥିଲା, ଅରୁଣ ସ୍ତମ୍ଭ ଉପରେ ବସିଥିଲା। କିନ୍ତୁ ମହାପୁରୁଷ ଏଠି ଲେଖୁଛନ୍ତି ଯେ ଗୃଧ୍ର ପକ୍ଷୀ ନୀଳଚକ୍ର ଉପରେ ବସିବ। କେତେ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି 600 ବର୍ଷ ପୂର୍ବରୁ। ଏ ନୀଳଚକ୍ର ଯେତେବେଳେ ଉପରେ ବସିବ କଣ ହବ ନା, ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦର୍ଶନ, ଚଳୁରେ ମୁଁ ଆଉ ଦର୍ଶନ ଦେବିନି। ଜଗନ୍ନାଥଙ୍କର ମହାପ୍ରସାଦ ଯୋଉ ହଉଛି, ସେଥିରେ ଯୋଉ ଚଳୁ ହଉଛି, ସେ ଚଳୁରେ ମୁଁ ଦୃଶ୍ୟମାନ ହେବି ନାହିଁ। ତେଣୁ ଦୃଶ୍ୟମାନ ହଉଛନ୍ତି କି ନ ହଉଛନ୍ତି, କେବଳ ଯେ ସେବାୟତ ଯିଏ ଅଛନ୍ତି, ଚଳୁ କରୁଛନ୍ତି, ପ୍ରଭୁଙ୍କର ମହାପ୍ରସାଦ କରୁଛନ୍ତି, ସେ କେବଳ କହିପାରିବେ, ଆଉ କେହି କହିପାରିବେ ନାହିଁ। ଆଉ ମହାପୁରୁଷ ଲେଖିଲେ, ଆଉ ଏଇଭଳି ସମୟ ଯେତେବେଳେ ହବ କଣ ହବ ନା, ସମୁଦ୍ର ଜୁଆର ମାଡ଼ି ଆସିବନି କଟେ, ରକ୍ଷା ନ କରିବ ସେହୁ ପ୍ରାଣୀକୁ ସଙ୍କଟେ। କହିଲେ ଏଇଭଳି ପରିସ୍ଥିତି ଯେତେବେଳେ ହବ, ନୀଳଚକ୍ର ଉପରେ ଯୁଦ୍ଧ ପକ୍ଷୀ ଆସି ବସିବ, ସେ ସମୟରେ ସମୁଦ୍ର ମାଡ଼ି ଆସିବ, ସମୁଦ୍ର ଜୁଆର ମାଡ଼ି ଆସିବ ନିକଟେ, ଅର୍ଥାତ ବହୁତ ଶୀଘ୍ର ସମୁଦ୍ର ଜୁଆର ମାଡ଼ି ଆସିବ, ରକ୍ଷା ନ କରିବ କେଉଁ ପ୍ରାଣୀକୁ ସଙ୍କଟେ। ଏଇଭଳି ବିପଦରୁ କେହି ରକ୍ଷା କରିପାରିବେ ନାହିଁ, କେବଳ ଧର୍ମ ହିଁ ରକ୍ଷା କରିବ, କେବଳ ପ୍ରଭୁଙ୍କର ନାମ ହିଁ ରକ୍ଷା କରିବ। ତେଣୁ ସମସ୍ତେ ବିଚାର କରନ୍ତୁ, ଆମେ କେଉଁ ସମୟରେ ଅବସ୍ଥାନ କରୁଛେ, ତେଣୁ ସଂସାର ସମୟ କଣ? ଆଜି ପାଇଁ ସତ୍ସଙ୍ଗକୁ ଏଠୁ ବିରାମ ଦେବା ପୂର୍ବରୁ ଏ ଦାସ ସମସ୍ତଙ୍କୁ ଅନୁରୋଧ କରିବ, ସମସ୍ତେ କହିଲେ କି ମହାମନ୍ତ୍ର ମାଧବ ନାମକୁ ଭଜନ କରନ୍ତୁ। ଏକାକ୍ଷର ନାମ କଳିଯୁଗର ଶ୍ରୀ ଗୁରୁ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଯେଉଁ ମାଧବ ନାମକୁ ରଚନା କରିଥିଲେ ଏ ସଂସାରର ସମସ୍ତ ଲୋକ ଉଦ୍ଧାର ନିମନ୍ତେ, ସେଇ ପବିତ୍ର ନାମ ଏକାକ୍ଷର ମାଧବ, ସେ ପବିତ୍ର ନାମକୁ ସମସ୍ତେ ଭଜନ କରନ୍ତୁ, ଘରେ ଘରେ ଗୀତା ଭାଗବତ ପଠନ କରନ୍ତୁ, ଧର୍ମରେ ରୁହନ୍ତୁ ଆଉ ଜୀବରେ ଦୟା ଆଉ ନାମ ପ୍ରତି ବିଶ୍ୱାସ ରଖନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।